ସଂସଦ ପରିସରକୁ କୁକୁର ଆଣିବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ମଜାଳିଆ ଢଙ୍ଗରେ କହିଛନ୍ତି, ସଂସଦ ପରିସରକୁ ପ୍ରବେଶ ଅନୁମତି ନାହିଁ, କିନ୍ତୁ ଭିତରକୁ ଅଛି। ରାହୁଲଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ନିକଟରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ହାସ୍ୟରଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ଦ୍ୱିତୀୟ ଦିନ ଅଧିବେଶନ ଆରମ୍ଭ ପୂର୍ବରୁ ସଂସଦ ବାହାରେ ସାମ୍ବାଦିକଙ୍କୁ ଏହି ପ୍ରତିକ୍ରିୟା ଦେଇଥିଲେ ରାହୁଲ। କହିଥିଲେ, ବିଚରା କୁକୁରମାନେ କ'ଣ କରିଥିଲେ, କାହିଁକି ସେମାନଙ୍କୁ ଭିତରେ ପ୍ରବେଶ କରାଯାଉନି ବୋଲି ମଜାଳିଆ ଢଙ୍ଗରେ ପାଲଟା ପ୍ରଶ୍ନ କରିଥିଲେ ରାହୁଲ। ଅପରପକ୍ଷେ ରାହୁଲଙ୍କ ଏଭଳି ପ୍ରତିକ୍ରିୟାର ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ। ନିଜ ଏକ୍ସ ହ୍ୟାଣ୍ଡେଲରେ ସେ ରାହୁଲଙ୍କ ପ୍ରତିକ୍ରିୟାକୁ ସମାଲୋଚନା କରିଛନ୍ତି। ଲେଖିଛନ୍ତି, ରାହୁଲ ଗାନ୍ଧୀ ନିଜ କଂଗ୍ରେସ କର୍ମୀ ଓ ବିରୋଧୀ ନେତାମାନଙ୍କୁ କୁକୁର ସହ ତୁଳନା କରୁଛନ୍ତି। ପରିବାରବାଦୀ ଚିନ୍ତାଧାରାର ବ୍ୟକ୍ତି ଗଣତାନ୍ତ୍ରିକ ମନ୍ଦିର ପ୍ରତି ଏଭଳି ବ୍ୟବହାର କରିପାରନ୍ତି। ତେବେ ଗତକାଲି ସାଂସଦ ରେଣୁକା ଚୌଧୁରୀ ଏକ କୁକୁର ଛୁଆ ସହିତ ସଂସଦ ପରିସରକୁ ଆସିବା ପରେ ଏହାକୁ ଅନ୍ୟ ସାଂସଦମାନେ ବିରୋଧ କରିଥିଲେ। ରେଣୁକାଙ୍କ ପ୍ରତିକ୍ରିୟା ନେବାରୁ ସଂସଦ ମଧ୍ୟକୁ କୁକୁର ନ ଆଣିବା ପାଇଁ ଏମିତି କିଛି ନିୟମ ଅଛି କି ବୋଲି ପାଲଟା ପ୍ରଶ୍ନ କରିଥିଲେ।
Dog is the main topic today, I believe. क्या कर दिया बेचारे कुत्ते ने? यहाँ आया था क्या?
हाँ सर, यही है।
अलाउड नहीं है क्या? पेट अलाउड नहीं है? पेट अंदर अलाउड है। Dogs are not allowed in